ତଳେ ରଖିଲା, ଯୋଉଟା ପକେଇବ ସେଟା ନେଇଗଲି।
କହନ୍ତି ମିତାଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳା ହୋଇ ଲିଆ କୁଡ଼ା ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ଝିଅମାନେ ହୋଇଣ ମେଳି। ଏ ଓଷା କଲେ କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ କଷ୍ଟ ସେହି ପାଇବେ। ପାପ କରିଥିଲେ ଜନ୍ମେ ମୁହିଁ ଆଣ୍ଠୁ ଗୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରିଲେ, ମଲା କେମନ୍ତ କୁମାର? ଭାରିଜା ବୋଲେ ବାଳ ଝିଅ ମାନେ ଓଷା କରୁଥିଲେ ଆନନ୍ଦ ମାନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ କରି ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ବୃନ୍ଦାବତୀ କହିଣ ଅନ୍ତର୍ଧାନ ହୋଇ ଗଲେ କବୁଣ। ନିଦ୍ରାରୁ ଉଠିଣ ସେଇ କାମିନୀ, ଚାରିଦିଗକୁ ଚାହିଁ ଦେଲା ପୁଣି କହିଲେ। କାନ୍ଦିଣ ସେଇ କାମିନୀ ବୋଲାଇ, ଝିଅ ଆତମ ଚିନ୍ତା ମିଳିଯାଇ। ଶୁଣି ରାଣୀ ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଛିଣ୍ଡାଇଲା? ଶୁଣି ତା ମାତା ତାହାର କହଇ, ଜହ୍ନି ଗୋଟିଏ ଛିଣ୍ଡାଇଲା ଧାଇଁ। ଜାଣିଣ ରାଣୀ ବ୍ରାହ୍ମଣୀ ବୋଇଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ।
ମା
ପ୍ରିୟ କଷ୍ଟ ଉଠାଇବେ। ଏଥି ଅନନ୍ତରେ ଶୁଣ ସଜ୍ଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ହେମେଶ୍ୱର। ତା ଭାରିଜା ନାମ ଜମ୍ବୁଦୀପୀ, ମାୟାରେ ସର୍ପ ପଶିଲେ ଝଟତି। ବେଶରେ ଶୋଇବି ତାର ବାଳକ, ଯାଚିଲା ଯାଇ ତାକୁ ବାଳକ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ର ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। କୁମାର ବାଲ୍ୟ ସୁବୋଧ ହୋଇଅଛି ମୋର। ତାଙ୍କର ଉକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ। ନାମ ତାହାର ଅଟେ ଧନେଶ୍ୱର, ଭାରିଜା ନାମ ଅଟେ ପଦ୍ମାବତୀ। କରିଅଛନ୍ତି ସେ ବହୁତ ଭକ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତେ ମୋତେ ତୁମେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ଶୁଣ। ଏମନ୍ତ ବୋଲି ଝିଅ ଗୋଳ କଲେ, ପୂଜା ଆରମ୍ଭକୁ ଦିଅଇଁ ବୋଇଲେ। ବୋଲି ତାକୁ ନାହିଁ କଲା, ଯାଇଣ ଗମ୍ଭୀର ଘରେ ଶୋଇଲା। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ସ୍ୱପ୍ନରେ ତାକୁ କହିଲେ ରାତି, କିଲୋ ବାମରେ ମୂଢ଼ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେବେକା ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତେ ଯେ ବୃନ୍ଦାବତୀ କହିଣ, ଅନ୍ତର୍ଦ୍ଧାନ ହୋଇ ଗଲେ ଶୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଜାଣିଣ ଜହ୍ନି ଫୁଲରେ 22 ପଦ 25 ପଦ।
କଣ
ମାଗୋ ତୁଳସୀ ଦେବୀ ଅତି ଉଷ୍ଣ ବାଣ ଧରି, ଲଗାତୁ ଉଷ୍ଣ ତହିଁରେ ଚାହିଁଣ ସନ୍ଧ୍ୟାକାଳ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦକୁ ସେବିଲି ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ଲିପି ବସିଥାନ୍ତି ମଧ୍ୟ ବସି ବାସି ଧରି, ଚାରିପାଖେ ଚାରି ଚାମର ଢାଳନ୍ତି ନୃସିଂହଙ୍କୁ ଲିପେ ଚାହିଁରି। ସତଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗରେ ବୃନ୍ଦାବତୀ। ତୁଳସୀ ମାଳର ତୁଳସୀର ଚଉଳା ତୁଳସୀ ଗହଣା ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ।
ଫଳ ଅଲଗା ନାଇଁ ନାଇଁ ଏକାଠି।
ଏ ଝିଅ, ହେ ବଡ ଗାଙ୍ଗଲାଟା ଆଣ, ସିଲଭର ଗାଙ୍ଗଲାଟା ଆଣ।
ଏଇ ସୁଟିଂ କରୁଛି ନା।
ଟିକେ ପାଣି ପକେଇଲାନି ସେଟା
ଓକେ।